ତ ପିଲାମାନେ, ଆଜି ଆମେ କ'ଣ କରିବା? ଦଶମ ଶ୍ରେଣୀ ଜୀବ ବିଜ୍ଞାନର ଯେଉଁ ନୂଆ ଅଧ୍ୟାୟଟା ପଢ଼ୁଥିଲେ, 11 ଅଧ୍ୟାୟ, ତାର ଆମେ ନେକ୍ସଟ ପାର୍ଟ କରିବା। ସେଟା କ'ଣ ଥିଲା ଆମର? କୋଭିଡ-19 ଓ ତାର ପରିଚାଳନା, ବୁଝିଲା? ତ ଏଥିରେ ଆମେ କ'ଣ କରିବା ଆଜି? କୋଭିଡ-19 ରୋଗର ଲକ୍ଷଣ। ଦେଖ, ମେନଲି ତୁମକୁ ଗୋଟେ କଥା ମୁଁ କହିଦେଉଛି, ହେଲା ବେସିକ୍ ପୁରା କ୍ଲିୟର ରଖିବ କି ସାଇନ୍ସକୁ ନେଇକି ଏତେ ଟେନସନ୍ ହେବାର ନାହିଁ, ଏତେ ୱରିଡ୍ ହେବାର ନାହିଁ। କାହିଁକି? କାହିଁକିନା ସେ ଯେଉଁ ପ୍ରତି ଶବ୍ଦ ନା, ବୁଝିଲା, ତା ସହିତ ତୁମେ ମାନେ ଜଡ଼ିତ ଥିବ ନର୍ମାଲ ଲାଇଫରେ। ଲକ୍ଷଣ ମାନେ କ'ଣ? ମୋତେ ଗୋଟେ କଥା କୁହ ଯେ କୁହନ୍ତିନି ଇଏ ପିଲାର ଲକ୍ଷଣ ଖରାପ, କେହି କେହି କୁହନ୍ତିନି ଯେଉଁ ଆଗରୁ ବୁଢ଼ା ବୁଢ଼ୀ ମାନେ ଥିଲେ। ମୁଁ କାହାକୁ ବ୍ଲେମ୍ କରିବା ପାଇଁ ଚାହୁଁନାହିଁ, ବୁଝିହେଲା? ମୁଁ ଜଷ୍ଟ ତୁମମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ତ ଏଇ ପ୍ରକାରର କିଛି ଶବ୍ଦ କହିଲେ ତୁମେମାନେ ମନେ ରଖିପାରିବ। ଯେଉଁ କୁହନ୍ତିନି କି ଆରେ ସେ ବୋଉଟା କୁଲକ୍ଷଣୀ ପରା, ବୁଝିପାରୁଛ ନା ନାଇଁ? କୁଲକ୍ଷଣ, କୁଲକ୍ଷଣରୁ କୁଲକ୍ଷଣୀ। ତ ସେ ଯେଉଁ ଲକ୍ଷଣ ଜିନିଷଟା କ'ଣ, ଫାର୍ଷ୍ଟ ଆଗେ ଆମେ ଜାଣିବା ଦରକାର। ତା ଫଳରେ କି ଆମେ ଜାଣିବା ଯେ କୋଭିଡ-19 ଯେଉଁ ରୋଗଟା, ତାହାର ଲକ୍ଷଣ କ'ଣ, ବୁଝିଲା? ଦେଖ, ଲକ୍ଷଣ ମାନେ ଆମେ ଏଇଟା ଜାଣିବା ଯେ କୁହନ୍ତି ଯେମିତିକି ମୋର ଲକ୍ଷଣ ଖରାପ ମାନେ କ'ଣ? ମୁଁ ଯାହା ଦେଖାଉଛି ସଂସାରକୁ ସେଗୁଡ଼ା ସବୁ ଖରାପ, ବୁଝିପାରୁଛ? ମୋର କାର୍ଯ୍ୟ ଗୁଡ଼ା ଖରାପ। ମୁଁ ଯାହା ଦେଖାଉଛି ମାନେ ମୋ ଦ୍ୱାରା ଯାହା ହେଉଛି, ରିଫ୍ଲେକ୍ଟ ହେଉଛି, ସେ ସବୁ ଜିନିଷ ଖରାପ ହେଲେ କ'ଣ ହେବ? ମୋର ଲକ୍ଷଣ ଖରାପ। ସେଇ ପ୍ରକାରର ଯେମିତି କୁହନ୍ତି ଯେ କୁଲକ୍ଷଣୀ, ବୁଝିଲା? ତାର ଲକ୍ଷଣ ଠିକ୍ ନାହିଁ, ମାନେ ତାର କାର୍ଯ୍ୟକଳାପ ଠିକ୍ ନାହିଁ। ସେ ଯାହା ସଂସାରକୁ ତା ଦ୍ୱାରା ଯାହା ପରିପ୍ରକାଶ ପାଉଛି, ସେ ସବୁ ଜିନିଷ ଠିକ୍ ହେଉନାହିଁ, ବୁଝିପାରୁଛ? ତ ସେଇ ପ୍ରକାର କଥା ଯେତେବେଳେ ଆମେ ଜାଣିବା କୋଭିଡ-19 ରୋଗର କି ଲକ୍ଷଣ, ତା ମାନେ କ'ଣ ଯେ କୋଭିଡ-19 ରୋଗ ହେବା ଦ୍ୱାରା କ'ଣ କ'ଣ ଲକ୍ଷଣ ସବୁ ଦେଖାଯାଉଛି, ବୁଝିଲା? ସେ କ'ଣ କ'ଣ ସବୁ ସଂସାରକୁ ଦେଖାଉଛି, ସେଇଟା ହେଉଛି ତାର ଲକ୍ଷଣ ହେବ, ହେଲା? ତ ଏବେ ଦେଖ, ତ ଯଦି ଆମେ ବହି ହିସାବରେ କି ଯିବା, ରୋଗର ବାହ୍ୟ ପରିପ୍ରକାଶ, ଲକ୍ଷଣଟା କ'ଣ? ରୋଗର ବାହ୍ୟ ପରିପ୍ରକାଶ, ବୁଝିଲା? ଯେ ରୋଗଟା ଯେଉଁ ଅଛି ତାର ବାହାରେ କି କେମିତିକା ପରିପ୍ରକାଶ ହେଉଛି, ମଣିଷଟା ଯେଉଁ ଅଛି ତାର କ୍ୟାରେକ୍ଟରଟା ବାହାରେ କେମିତିକା ପରିପ୍ରକାଶ ହେଉଛି, ସେ ମଣିଷର କି ଲକ୍ଷଣ, ବୁଝିପାରୁଛ? ସେଇ ପ୍ରକାର କଥା। ରୋଗଟା କ'ଣ ହେଉଛି ପିଲାମାନେ? ବାହ୍ୟ ପରିପ୍ରକାଶ, ମାନେ ସଂସାରକୁ ତାର କେମିତି ପରିପ୍ରକାଶ ହେଉଛି, ସେ କେମିତିକା ଦେଖାଯାଉଛି, ସେ ରୋଗ ହେଲା ବୋଲି ଆମେ କେମିତିକା ଜାଣୁଛେ, ବୁଝିପାରୁଛ? ସେଇଟା ହେଉଛି କ'ଣ ପିଲାମାନେ? ତାର ହେଲା ରୋଗର ଲକ୍ଷଣ ବୋଲି କୁହନ୍ତି ତାକୁ, ବୁଝିପାରିଲ? ତ ଆମେ ଜାଣିବା ଯେ ରୋଗର ଲକ୍ଷଣଟା କେବେ ଦେଖାଯିବ। ଆମେ ଜାଣିପାରିଲେ କ'ଣ ରୋଗର ଲକ୍ଷଣ ହେଉଛି ଏଇଟା ଯେ ବାହ୍ୟ ପରିପ୍ରକାଶ। ରୋଗର ବାହ୍ୟ ପରିପ୍ରକାଶକୁ କ'ଣ କହନ୍ତି? ଲକ୍ଷଣ। ମୁଁ ରିପିଟ୍ କରୁଛି, ହେଲା? ତାକୁ କ'ଣ କରିବ ତୁମେମାନେ? ରିପିଟ୍ରେ କି ଶୁଣିଲେ ତୁମମାନଙ୍କର ମନେ ରହିବ। ରୋଗର ବାହ୍ୟ ପରିପ୍ରକାଶକୁ ଲକ୍ଷଣ କୁହାଯାଏ, ବୁଝିପାରୁଛ? ତ ପିଲାମାନେ, ଲକ୍ଷଣ ତାହେଲେ କେତେବେଳେ ଦେଖାଯିବ? ମୁଁ କହିଥିଲି ଗୋଟେ ରୋଗରେ କି ହେଲା ତାର ଗୋଟେ ଇନକ୍ୟୁବେସନ ପିରିୟଡ଼ ଅଛି ବା ଲାଟେଣ୍ଟ ପିରିୟଡ଼ ଅଛି, ଅବ୍ୟକ୍ତ ଅବଧି ଅଛି କହିଥିଲି ତୁମମାନଙ୍କୁ, ବା ତାକୁ ରୋଗ ପୁଷ୍ଟି ଅବଧି ବୋଲି କହନ୍ତି ମୁଁ କହିଥିଲି, ବୁଝିଲା? ତ ସେଇ ଯେଉଁ ଟାଇମଟା, ସେ ସମୟରେ କ'ଣ ତାର କିଛି ଲକ୍ଷଣ ଦେଖାଯିବନି। ସେ ସମୟରେ କ'ଣ ହବ? ଭାଇରସଟା ନିଜ ଭିତରୁ ପଶିଗଲା, ପଶି ଯାଇକି ତାର ହେଉଛି କ'ଣ କରିବ? ବଂଶବୃଦ୍ଧି କରାଇବ, ବୁଝିଲା? ସେ ହେଉଛି ଆଗେ ତୁମର ଦେହ ଭିତରେ ଥିବା ଆଣ୍ଟିବଡିକୁ ମାରିବା ପାଇଁ ଚେଷ୍ଟା କରିବ। ତ ଯେପର୍ଯ୍ୟନ୍ତ ସେ ହେଉଛି ତାର ବଂଶ ବିସ୍ତାର ନ କରିଛି, ସେ ପର୍ଯ୍ୟନ୍ତ ଲୁଚି ଲୁଚିକି କ'ଣ କରିବ? ତୁମ ଦେହକୁ ହେଉଛି ବର୍ବାଦ କରିଦେବ, ବୁଝିପାରୁଛ? ତ ସେଇ ପ୍ରକାର କଥା, ଯେମିତିକା ଗୋଟେ ଚିନ୍ତାଧାରା ମନ ଭିତରକୁ ଆସିଗଲା, ବୁଝିପାରୁଛ? ଯେପର୍ଯ୍ୟନ୍ତ ତୁମେ ସେ ଚିନ୍ତାଧାରାଟାକୁ ମାନେ ପରିପ୍ରକାଶ ନ କରିଛ, ସେ ପର୍ଯ୍ୟନ୍ତ କ'ଣ ନିଜ ମନ ଭିତରେ ସବୁବେଳେ ସେଟା ଗୁଳି ଘାଣ୍ଟି ହୁଏ ନା ନାହିଁ? ହୁଏ। ସେଇ ପ୍ରକାରର କଥା, ଯେତେବେଳେ ହେଉଛି ଭାଇରସଟା ହେଉଛି ଭିତରକୁ ଆସିଲା, ତ ସଡନଲି ତାର ଲକ୍ଷଣ ପ୍ରକାଶ କରିବନି। ସେ କ'ଣ କରିବ? ଭିତରେ ଆସିକି ମଜା ନେବ, ଦେଖେ କ'ଣ ହେଉଛି, ବୁଝିପାରୁଛ ନା ନାହିଁ? ସେ ଯେଉଁ ଦେଖେ କ'ଣ ହେଉଛି, ସେଇ ଟାଇମଟାକୁ କ'ଣ କହନ୍ତି ପିଲାମାନେ? ଅବ୍ୟକ୍ତ ଅବଧି ବା ରୋଗ ପୁଷ୍ଟି ଅବଧି, ବୁଝିଲା? ତ ସେଇ ଦେଖେ କ'ଣ ହେଉଛି ସରି ସାରିଲା ପରେ କ'ଣ କରିବ? ନିଜର ଯେଉଁ ଅରିଜିନାଲ କ୍ୱାଲିଟିଟା ସେ ଭିତରେ ଲୁଚିକି ରଖିପାରିବନି। ସେ କ'ଣ କରିବ? ବାହାରକୁ ପରିପ୍ରକାଶ କରିବ। ତ ସେଇଟା ହେଉଛି ତାର ଲକ୍ଷଣ, ବୁଝିଲା? କେତେବେଳେ ତାହେଲେ ଲକ୍ଷଣ କେତେବେଳେ ଦେଖାଯିବ ପିଲାମାନେ? ଯେତେବେଳେ ହେଉଛି ତାର ଅବ୍ୟକ୍ତ ଅବଧି କିମ୍ବା ରୋଗ ପୁଷ୍ଟି ଅବଧି ସରିଯିବ, ସେତେବେଳେ କ'ଣ ହବ? ରୋଗଟାର ହେଉଛି ଲକ୍ଷଣ ଦେଖାଯିବ। କ୍ଲିୟର ହେଇପାରିଲ? ନର୍ମାଲ କଥା, ତାକୁ ଆଜି ଆମେ ଦୈନନ୍ଦିନ ଜୀବନ ଲାଗି ଆପ୍ଲାଏ କରିବା। ଗୋଟେ କଥା ଦେଖ, ଧରାଯାଉ ମୋର ତୁମ ସହିତ ହେଉଛି ଗୋଟେ ମିତ୍ରତା ହେଇଗଲା, ବୁଝିପାରୁଛ? ତୁମେ ମୋର ସାଙ୍ଗଟେ ହେଇଗଲ। କଥା ହେଉଛି କ'ଣ, ପ୍ରଥମ ପ୍ରଥମ ଯେତେବେଳେ କଥା ହୁଅନ୍ତି ଲୋକମାନେ କ'ଣ କରନ୍ତି? ଯିଏ ତାକୁ ହେଉଛି ଭଲ ଦେଖେଇବାକୁ ଚେଷ୍ଟା କରନ୍ତି, ବୁଝିଲା? ମୁଁ ଚେଷ୍ଟା କରିବି ଯେ ମୋର ଏମିତିଆ କଥା ହେବି ଯାହାଫଳରେ ତୁମେ ମୋ ସହିତ ଖୁସି ହେଇକି କଥା ହବ, ମୋତେ ଭଲ ବୋଲି ଭାବିବ, ବୁଝିଲା? ସେ ପର୍ଯ୍ୟନ୍ତ ମିତ୍ରତା ଚାଲିଲା, କିଛି ଦିନ ଚାଲିଲା, ଏମିତିଆ ଚାଲିଛି, ବୁଝିଲା? କିନ୍ତୁ ଯାହାର ଯେଉଁ ଅରିଜିନାଲ ଗୁଣ ଥାଏ ନା, ଯିଏ ଯେମିତିକା ଥାଏ, ସେ କେବେ ଚେଞ୍ଜ ହେବନି ଜୀବନରେ, ସେ ସବୁଦିନ ସେଇ ପ୍ରକାର ରହିବ, ବୁଝିପାରିଲ? ସେଥିପାଇଁ କ'ଣ ହବ? ସେ କେବେ ନା କେବେ ତାର କ'ଣ କରିବ ପିଲାମାନେ? ନିଜ ଯେଉଁ ଗୁଣଟା ପରିପ୍ରକାଶ କରିବ, ବୁଝିଲା? ହୁଏତ ତୁମ ସହିତ ଯେଉଁ ଫ୍ରେଣ୍ଡସିପ୍ ହଉ କିମ୍ବା ଯେକୌଣସି ରିଲେସନସିପ୍ ହଉ, ଯାହା ପାଇଁ ସେ ଆସିଛି, ତାର ଯେଉଁ କାରଣଟା କ'ଣ, ସେ ଲାଗି ପଡ଼ିବ ସେଟା ଦେଖିବା ପାଇଁ, ଜଣା ପଡ଼ିଯିବ ଦିନେ ନା ଦିନେ, ବୁଝିଲା? ସେଇଟା ହେଉଛି କ'ଣ, ଯେଉଁଠୁ ଆସିଲା ତୁମ ପାଖକୁ, ପୁଣି ଯେଉଁ କାରଣଟା ତୁମକୁ ଜଣା ପଡ଼ିଲା, ସେତିକ ସମୟକୁ କ'ଣ କହନ୍ତି ତାହେଲେ? ଇନକ୍ୟୁବେସନ ପିରିୟଡ଼ ବା ରୋଗ ପୁଷ୍ଟି ଅବଧି ବା ଅବ୍ୟକ୍ତ ଅବଧି ବୋଲି କହନ୍ତି, ହେଲା? ତ ତାପରେ ଯେଉଁ କାରଣଟା ଦେଖାଗଲା, ସେ କ'ଣ ଦେଖାଗଲା? ତାର ଲକ୍ଷଣ ଦେଖାଗଲା। ଏତେ କଥା ବୁଝେଇଲିନି, ଆଉ ଭିଡ଼ିଓର ବେଶୀ ଲେନ୍ଥ କରିକି ଲାଭ ନାହିଁ। ତ ଆଶା କରୁଛି ତୁମମାନେ ଭଲ ବୁଝିପାରୁଥିବ, ବୁଝିଲା? ତ ପିଲାମାନେ, ତାହେଲେ ଆମେ ଜାଣିଲେ କ'ଣ ରୋଗର ଲକ୍ଷଣ କେତେବେଳେ ଦେଖାଯାଏ ଆଉ ଲକ୍ଷଣଟା କ'ଣ। ଆଉ ନର୍ମାଲ କଥା ଗୋଟେ ଦେଖ, ଯେହେତୁ ଆମେ ପଢୁଛେ କାହା ବିଷୟରେ ପିଲାମାନେ?
କୋଭିଡ ମହାପ୍ରଭୁଙ୍କ ବିଷୟରେ ପଢୁଛେ, ବୁଝିଲା? ତ କୋଭିଡ ମହାପ୍ରଭୁଙ୍କ ବିଷୟରେ ଯେତେବେଳେ ଆମେ ପଢୁଛେ, ଜାଣିବା ସେ ଯେଉଁ କୋଭିଡ ଆମ ଦେହକୁ ଆସିଲେ ତାଙ୍କର ଲକ୍ଷଣ କ'ଣ କ'ଣ ସବୁ ଦେଖାଯାଏ, ସେ କ'ଣ କରିବା ପାଇଁ ଚାହାନ୍ତି, ବୁଝିପାରୁଛ ନା ନାହିଁ? ତ ନର୍ମାଲ କଥା ପିଲାମାନେ, ଆମେ ଜାଣିଛେ ଯେ କୋଭିଡ ଦ୍ୱାରା କ'ଣ ହୁଏ, ଆମର ଉପର ଓ ନିମ୍ନ ଶ୍ୱାସତନ୍ତ୍ରକୁ ସେ ହେଉଛି ଇନଫେକ୍ସନ୍ କରାଏ, ବୁଝିପାରୁଛ ନା ନାହିଁ? ବା ସଂକ୍ରମିତ ହୋଇଥାଏ, ଉପର ଓ ନିମ୍ନ ଶ୍ୱାସତନ୍ତ୍ରକୁ ସଂକ୍ରମିତ ହୋଇଥାଏ। ତ ତା ମାନେ ହେଉଛି ଏଇଟା କି ହେଉଛି ତାର ଯେଉଁ ଲକ୍ଷଣଟା ତାହାରି ଉପରେ ହିଁ ନିର୍ଭର କରେ। ତ ଆମକୁ ମନେ ରଖିବା ପାଇଁ ଘୋଷିବା ପାଇଁ ପଡ଼ିବନି। କେମିତିକା ମନେ ରହିବ? ଆମେ ଖାଲି ଜଷ୍ଟ ଏମିତିଆ କ'ଣ କରିବା, ଭାବିବା। ଭାବିବ କେମିତିକା ମୁଁ ତୁମକୁ ଶିଖେଇବି, ବୁଝିପାରୁଛ ଯେ କେମିତିକା ଭାବିବ, କ'ଣ ଭାବିବ। ତ ନର୍ମାଲ କଥା ପିଲାମାନେ, ଏଇଠୁ ଆମେ ଏତିକି ଆଉ ଏବେ ଦେଖିବାନି, ଏକାଥରେ ଲାଷ୍ଟକୁ ପଢ଼ିବା। ଫାଷ୍ଟ ଆଗେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ ଯେ କୋଭିଡ-19 ଆମର କ'ଣ କରୁଛି, ଉପର ଓ ନିମ୍ନ ଶ୍ୱାସତନ୍ତ୍ରକୁ ସଂକ୍ରମଣ ହେଉଛି, ବୁଝିଲା? ଉପର ଶ୍ୱାସତନ୍ତ୍ର, ନିମ୍ନ ଶ୍ୱାସତନ୍ତ୍ର ଦୁଇଟାକୁ ହେଉଛି ସଂକ୍ରମଣ ହେଉଛି, ବୁଝିପାରିଲ? ତ ଉପର ଶ୍ୱାସତନ୍ତ୍ର ଯେଉଁ ଅଛି ପିଲାମାନେ, ତୁମର କାହା କାହାକୁ ନେଇକି ଏଠି ଗଠନ ହେଲା? ଗ୍ରସନୀ, ସ୍ୱରପେଟିକା, ବୁଝିଲା? ଫ୍ୟାରିଙ୍ଗସ୍ ଓ ଲ୍ୟାରିଙ୍ଗସ୍। ପିଲାମାନେ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ତୁମର, ମୁଁ କହିଥିଲି ଆଗରୁ, ଲ୍ୟାରିଙ୍ଗସ୍ ତୁମର ସ୍ୱରପଟିକା କାହାକୁ କହନ୍ତି? ଲ୍ୟାରିଙ୍ଗସକୁ। ତ ସେଇ କଥା ତାହେଲେ ବୁଝିଲେ ଆମେ କ'ଣ ପିଲାମାନେ, ଗ୍ରସନୀ ଓ ସ୍ୱରପଟିକା। ଗ୍ରସନୀ ତୁମର ଏଠି ଆରମ୍ଭ ହେଇଗଲା, ତାପରେ ଯେଉଁ ଷ୍ଟାର୍ଟିଂଟା ହେଉଛି ସ୍ୱରପଟିକା। ତ ଗ୍ରସନୀ ଓ ସ୍ୱରପଟିକାକୁ ଯେତେବେଳେ ଇନଫେକ୍ସନଟା ଗଲା, ବୁଝିପାରୁଛ, ମୁଁ ତୁମକୁ କ'ଣ କହିଥିଲି ପିଲାମାନେ, ଯେତେବେଳେ ଇନଫେକ୍ସନଟା ତୁମର ଅପର ରେସ୍ପିରେଟୋରୀ ଟ୍ରାକ୍ରେ କି ଯିବ ବା ଉପର ଶ୍ୱାସତନ୍ତ୍ରକୁ ଯିବ, ତମର କ'ଣ କରୁଥିଲା, ଶ୍ୱାସତନ୍ତ୍ରକୁ କ'ଣ କରୁଥିଲା ପିଲାମାନେ, ସ୍ୱେଲିଂ ହେଉଥିଲା, ଭିତରେ ଇନଫ୍ଲାମେସନ ହେଉଥିଲା, ବୁଝିଲା? ଯାହାଫଳରେ କି ତୁମର କ'ଣ କ'ଣ ହେଇପାରେ। ଦେଖ, ଧରାଯାଉ ତୁମର ଶ୍ୱାସତନ୍ତ୍ରଟା ହେଉଛି ଏଇଠି ହେଉଛି ସ୍ୱେଲିଂ ହେଇଗଲା, ଭିତର ପଟେ ସ୍ୱେଲିଂ ହେଇଗଲା, ତ ନିଶ୍ୱାସ ତୁମେ ଠିକ୍ସେ ନେଇପାରିବ କି? ନେଇପାରିବନି। ପ୍ରଥମ କଥା ତୁମେ ହେଉଛି ନିଶ୍ୱାସ ଠିକ୍ସେ ନେଇପାରିବନି। ପିଲାମାନେ, ଯେକୌଣସି ଜିନିଷ ଆମ ଶ୍ୱାସତନ୍ତ୍ର ଭିତରେ ପଶିଗଲେ ଶରୀରର ଯେଉଁ ଗୋଟେ ସେଲ୍ଫ ଡିଫେନ୍ସିଂ ମେକାନିଜିମ୍ ଅଛି, ସେ ଯେ ନିଜକୁ କ'ଣ କରିବ, ଅନ୍ୟମାନଙ୍କ ଠାରୁ ଡିଫେନ୍ସ କରିବ, ବଞ୍ଚେଇବ, ବୁଝିଲା? ସିଏ କ'ଣ କରିବ, ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରିବ। ହେଇ ବାହାର ଜିନିଷ ଆସିଲା, ଚାଲ, ଏଇ ବାହାରୁ ଆଇଲା, ଚାଲ, ବୁଝିପାରୁଛ ନା ନାଇଁ? ଯେମିତି କହିଥିଲି, ଆଣ୍ଟିଜେନ୍ ଯେତେବେଳେ ଆଟାକ୍ କରିବ ଆଣ୍ଟିବଡି ବାହାରିବ। କାହିଁକି? କାହିଁକିନା ସେଲ୍ଫ ଡିଫେନ୍ସିଂ ମେକାନିଜିମ୍ ଅଛି ଦେହରେ କି, ବୁଝିଲା ନା ନାଇଁ? ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଅଛି ସିଏ କରୁଥିଲା ସେଟା। କିନ୍ତୁ ଆଉ ଗୋଟେ କଥା, ଯେକୌଣସି ବାହାରୁ ବସ୍ତୁଟା ଆସିବ ଦେହ ଭିତରକୁ, ଦେହ ତାକୁ ରଖିବ ଦେବନି, ବୁଝିପାରୁଛ? ଆଖିରେ ଗୋଟେ ଛୋଟିଆ ବାଲିଟେ ପଡ଼ିଗଲେ କ'ଣ ହୁଏ? ଚାହିଁ ହୁଏନି, ଦେଖି ହୁଏନି, କାହିଁକି? ସେ ବାହାର ଜିନିଷ, ବୁଝିପାରୁଛ ନା ନାଇଁ? ସେଇ ପ୍ରକାରର କଥା। କାନ ଭିତରେ ଗୋଟେ ଛୋଟ ପୋକଟେ ପଶିଗଲେ କ'ଣ ହୁଏ? ତୁମକୁ ଲାଗେ ଯେମିତି ତୁମେ ଆକାଶରୁ କି ତଳକୁ ଗଳି ପଡୁଛ, ଏମିତିକା ଫିଲ୍ ହୁଏ। କାହିଁକି? କାହିଁକିନା ସେ ବାହାର ଜିନିଷ। ସେଇ ପାଇଁ କ'ଣ ହୁଏ, ଆମ ଦେହ ଭିତରେ କି ବାହାର ଜିନିଷକୁ ରେଷ୍ଟ୍ରିକ୍ଟ କରେ, ବୁଝିଲା? ଯେତେବେଳେ ତୁମର ଶ୍ୱାସତନ୍ତ୍ରଟାକୁ କ'ଣ ହେଲା, ବନ୍ଦ ହେଇଯାଉଛି ତୁମକୁ ଲାଗୁଛି, ତ ତୁମେ କ'ଣ କରିବ? ନିଶ୍ୱାସ ଠିକ୍ସେ ନେଇପାରିବନି, ତୁମକୁ କ'ଣ କାଶ ହେବ। କାହିଁକି କାଶ ହେବ? କାହିଁକିନା ଦେହର ଯେଉଁ ସେଲ୍ଫ ଡିଫେନ୍ସିଭ ମେକାନିଜିମ୍ ଅଛି, ଦେହର ଯେଉଁ ମେକାନିଜିମ୍ଟା, ସେ କ'ଣ କରିବ? ସେ ଭାବିବ ଯେ ସେ ଶ୍ୱାସତନ୍ତ୍ର ଭିତରେ କିଛି ଗୋଟେ ଫସିଯାଇଛି, ତାକୁ ବାହାର କରିବା ପାଇଁ ଚେଷ୍ଟା କରିବ, ଯାହାଫଳରେ କି କାଶ ହେବ। ପ୍ରଥମ କଥା ହେଉଛି ଆମକୁ ଜାଣିଲେ ହେଉଛି କାଶ ହେବ। ତ ତାପରେ କ'ଣ ହେଉଛି ପିଲାମାନେ, ଯେହେତୁ ଦେଖ ଅପର ରେସ୍ପିରେଟୋରୀ ଟ୍ରାକ୍ ଏଇପଟେ ତୁମର ଇନଫେକ୍ସନ୍ ହେବ, ମାନେ କ'ଣ ହେବ ପିଲାମାନେ? ବଥା ହେବ। ତାପରେ କାଶ ଜାଣିଲେ, ବଥା କାହିଁକି ହେଲା? ଇନଫେକ୍ସନ୍ ଯୋଗୁଁ। କାଶ କାହିଁକି ହେଲା ତୁମମାନଙ୍କୁ ମୁଁ ଅଲରେଡ଼ି କହିସାରିଲି। ତାପରେ ନିଶ୍ୱାସ ନେବାକୁ କଷ୍ଟ ହେବ ତୁମମାନଙ୍କୁ, ହେଲା? ଦୀର୍ଘ ନିଶ୍ୱାସ ନେଇପାରିବନି, କାହିଁକି? କାହିଁକିନା ବନ୍ଦ ଭଳିଆ ତୁମକୁ ଲାଗିବ, ବୁଝିପାରୁଛ? ଆଉ ଯେହେତୁ ଅକ୍ସିଜେନ୍ ସପ୍ଲାଏ ହେବନି ପିଲାମାନେ, ତୁମ ଦେହକୁ କ'ଣ ହେବ? ଦୁର୍ବଳିଆ ଲାଗିବ, ବୁଝିପାରୁଛ ନା? ଏଇସବୁ ନର୍ମାଲ କଥା। ତ ବହିରେ କ'ଣ ଲେଖିଛି ଦେଖ, ତାହେଲେ ଲାଷ୍ଟରେ ପଢ଼ିଦେବା ଟିକେ। ତ ତଣ୍ଟି ଦରଜ ହେବ, ଯୋଉଟାକି ତୁମମାନଙ୍କୁ କହିସାରିଛି। ଶୁଖିଲା କାଶ ହେବ ପିଲାମାନେ, ହେଲା? ଯୋଉଥିରେ କଫ ଆସିବନି ତାକୁ କ'ଣ କହନ୍ତି? ଶୁଖିଲା କାଶ। କାହିଁକିନା ଏଇଠୁ ହେଉଛି ଇନଫେକ୍ସନଟା ଅଛି, ଭିତରକୁ ଆସିନାହିଁ। ଭିତରକୁ ଯେତେବେଳେ ଇନଫେକ୍ସନ୍ ହେବ ସେତେବେଳେ କଫ ଆସିବ, ସେଟା ଆମେ ନେକ୍ସଟ ପଢ଼ିବା, ବୁଝିଲା? ତ କ'ଣ ହେଇଛି? ତଣ୍ଟି ଦରଜ ହେବ, ପ୍ରଥମ କଥା ହେଉଛି ତଣ୍ଟି ବଥା ହେବ, ବୁଝିଲା? ଶୁଖିଲା କାଶ ହେବ, କାହିଁକି ମୁଁ କହିଛି ତୁମମାନଙ୍କୁ, ଶ୍ୱାସରୋଧ ହେଲା ଭଳି ଲାଗିବ, କାହିଁକି? ଚୋକ୍ ହେଇଗଲା, ବନ୍ଦ ହେଇଗଲା ଭଳିଆ ଲାଗିବ, ବୁଝିଲା? ଦୀର୍ଘ ଶ୍ୱାସ ନେଇ ହୁଏନି, ନିଶ୍ୱାସ ଲମ୍ବା ଲମ୍ବା ନେଇ ହେବନି, କାହିଁକି କାଶ, ଏକ ତ କାଶ ହେଉଛି, କାଶ ହେଲେ ନିଶ୍ୱାସ ନେଲେ କ'ଣ ହୁଏ? ଆହୁରି କାଶ ହୁଏ ଅଧିକା, ବୁଝିଲା? ନିଶ୍ୱାସ ବି ନେଇ ହେବନି। ତ ହାଲିଆ ଲାଗେ, କାହିଁକି ପିଲାମାନେ? ଅକ୍ସିଜେନ୍ ସପ୍ଲାଏ ଦେହକୁ ଠିକ୍ ନହେଲେ, ହେଲା, ଅମ୍ଳଜାନର କି ଯେଉଁ ସପ୍ଲାଇଟା ନହେଲେ କ'ଣ ହେବ? ହାଲିଆ ଲାଗିବ, ଦୁର୍ବଳିଆ ଲାଗିବ ତୁମମାନଙ୍କୁ, ହେଲା? ତାପରେ ମୁଣ୍ଡ ବ୍ୟଥା, ଜ୍ୱର। ମୁଣ୍ଡ ବ୍ୟଥା କାହିଁକି ହେବ ପିଲାମାନେ? ସିମ୍ପଲ୍ ସେ କଥା କହୁଛି, ଦେଖ ଭିଡ଼ିଓରେ କି ଆଜି ପାଠ ବେଶୀ ପଢ଼େଇବାନି, ତୁମମାନଙ୍କୁ ଗୋଟେ ଜେନେରାଲ ନଲେଜ ମୁଁ ସବୁ କିଛି ଦେଉଛି, ବୁଝିଲା? ଯେ ଦେହ ଖରାପ ବିଷୟରେ କି କିଛି ଜ୍ଞାନ ତୁମମାନଙ୍କୁ ଦେଉଛି। ମୁଣ୍ଡ ବ୍ୟଥାଟା କାହିଁକି ହେବ ପିଲାମାନେ? ଯେତେବେଳେ ବ୍ରେନ୍କୁ ଠିକ୍ସେ ଅକ୍ସିଜେନ୍ ସପ୍ଲାଇ ହେବନି ସେତେବେଳେ ମୁଣ୍ଡ ବ୍ୟଥା ହେବ, ବୁଝିଲା? ତୁମର ଏମିତିକା ତ କ'ଣ ହେଇଛି, ଶ୍ୱାସତନ୍ତ୍ର ହେଉଛି ତୁମର ଅବରୋଧ ହେଇକି ଅଛି, ନିଶ୍ୱାସ ଠିକ୍ସେ ତୁମେ ନେଇପାରୁନ, ତ କ'ଣ ହେବ? ଅକ୍ସିଜେନ୍ ସପ୍ଲାଇ ଦେହରେ କି କମି କମି ଯାଉଛି, ବ୍ରେନ୍କୁ ଠିକ୍ସେ ଯାଇପାରିବ କି? ଠିକ୍ସେ ଯାଇପାରିବନି। ସେ ପାଇଁ କ'ଣ ହେବ? ମୁଣ୍ଡ ବ୍ୟଥା। ଜ୍ୱର କାହିଁକି ହେବ ପିଲାମାନେ? ଇନଫେକ୍ସନ୍ ଆସିଲେ ଆଣ୍ଟିବଡି ଓ ଆଣ୍ଟିଜେନ୍ ଲେଖି ଯୁଦ୍ଧ ହେବ, ତୁମକୁ କହିଥିଲି ଫାଇଟ୍ ହେବ, ହେଲା? ଯାହାଫଳରେ କି କ'ଣ ହେବ? ଜ୍ୱର ହେବ, ଟେମ୍ପରେଚର ବୃଦ୍ଧି ହେବ। ଏ କଥାଟା ତୁମମାନଙ୍କୁ ଅଲରେଡ଼ି କହିସାରିଛି, ବୁଝିଲା? ମୁଣ୍ଡ ବ୍ୟଥା, ଜ୍ୱର ବୁଝିପାରିଲ ପିଲାମାନେ? ଗନ୍ଧ ସ୍ୱାଦ ବାରି ହୁଏ ନାହିଁ। ଏଇଟା ହେଉଛି କୋଭିଡର କି ଲାଷ୍ଟ ଷ୍ଟେଜରେ କି ଜଣାପଡ଼ିଥିଲା ଯେ ଗନ୍ଧ ଜାଣିବନି କି ସ୍ୱାଦ ଜାଣିବନି, ବୁଝିପାରୁଛ ନା ନାହିଁ? ତ ତୁମର ହେଉଛି କ'ଣ ହେଉଛି ପିଲାମାନେ, ଯେଉଁ ଟେଷ୍ଟ ବଡ୍ ଅଛନ୍ତି ତାଙ୍କ ଉପରେ ବି କିଛି ଏଫେକ୍ଟ ପକାଉଛି, ଆଉ ତୁମର ହେଉଛି ଗନ୍ଧ ମାନେ ହେଉଛି କ'ଣ, ସ୍ମେଲ୍ ଉପରେ ବି କିଛି କିଛି ଏଫେକ୍ଟ ପକାଉଛି। ତାମାନେ ଫୁଲ୍ ମିଳେଇକି ଆମେ ଏତେ କଥା ବୁଝିପାରିଲେ। ଧର ଯେଉଁ ପରୀକ୍ଷାରେ ପଡ଼ିଲା ତୁମକୁ ଏମିତି ଲେଖିବା ପାଇଁ, ଆଖି ବନ୍ଦ କରିକି ଦୁଇ ଚାରିଟା ଲେଖିପାରିବ ନା ନାହିଁ?
ହେଲା, ତୁମେ ଜାଣିବ ଯେ ଅପର ରେସ୍ପିରେଟୋରୀ ଟ୍ରାକ୍ ବା ଉପର ଯେଉଁ ଶ୍ୱାସତନ୍ତ୍ର ଅଛି, ଇନଫେକ୍ସନ୍ ହେଇଗଲା। ଦୁଇଟା କଥା, ଉପର ଶ୍ୱାସତନ୍ତ୍ର, ନିମ୍ନ ଶ୍ୱାସତନ୍ତ୍ର। ଉପରେ କି ଇନଫେକ୍ସନ୍ ହେଇଗଲା, କ'ଣ ହେବ? କାଶ ହେବ, ଶୁଖିଲା କାଶ ହେବ, କାହିଁକିନା କଫ ଆସିନଥିବ, ବାହାର ଭିତରକୁ ଯାଇନଥିବ ବେଶୀ। ଉପରେ ଏଇଠି ଇନଫେକ୍ସନ୍ ଅଛି, କଫ ହେବ, ବଥା ହେବ, ଇନଫେକ୍ସନ୍ ଅଛି, ଜ୍ୱର ହେବ, କାହିଁକିନା ଇନଫେକ୍ସନ୍ ଆସିଲା, ଇନଫେକ୍ସନ୍ କହୁଛି ଜ୍ୱର ହେବ, ବୁଝିହେଲା? ତାପରେ କ'ଣ ହେବ? ମୁଣ୍ଡ ବ୍ୟଥା ହେବ, କାହିଁକି ଅକ୍ସିଜେନ୍ ଯାଉନି ଠିକ୍ସେ, ନିଶ୍ୱାସ ଠିକ୍ସେ ନେଇପାରିବନି, ଅବରୋଧ ହେବ, ହେଲା, ଦୀର୍ଘ ନିଶ୍ୱାସ ନେଇପାରିବନି। ତାପରେ କ'ଣ ହେବ ପିଲାମାନେ? ଶ୍ୱାସରୋଧ ହେଲା ପରି ଲାଗିବ। ତ ଏଇସବୁ କଥା ସରିଗଲା, ଆଉ କିଛି ଅଛି? କିଛି ନାହିଁ। ତ ଏଇ ଯେଉଁ କଥା ପୁଣି କ'ଣ ଜାଣିବା ଆମେ? ତାର ନିମ୍ନ ଅଂଶକୁ ଯେତେବେଳେ ଗଲା, ମୁଁ ତୁମକୁ କହିଛି ଭିଡ଼ିଓରେ ବେଶୀ କିଛି ମୁଁ ପଢ଼େଇବି ନାହିଁ, ମୁଁ ଖାଲି ଅଳ୍ପ ଅଳ୍ପ ସାମ୍ୟକ ତୁମମାନଙ୍କୁ କହିବି, କାହିଁକିନା ଏଥିରେ ଆଉ କିଛି ନାହିଁ। ଏ ଖାଲି ଆଜି ଗୋଟେ ଜିନିଷ ପଢ଼ିବା, କୋଭିଡ-19 ରୋଗର ଲକ୍ଷଣ, ବୁଝିହେଲା? ଆଉ ଯଦି ତୁମମାନଙ୍କୁ ଅଲଗା କିଛି ଦେଖିବାର ଅଛି ତ ଏ ଭିଡ଼ିଓଟା ଦେଖନି, ନେକ୍ସଟ ଭିଡ଼ିଓ ଖୋଜିକି ଦେଖ, କାହିଁକିନା ଟାଇମ୍ ୱେଷ୍ଟ ହେବ ନହେଲେ। ଯଦି ତୁମମାନଙ୍କୁ ଜାଣିବାର ଅଛି, ଏଇ ଜିନିଷ ପାଇଁ ଖୋଜିକି ଆସ, ତ ଏଇଟା ହିଁ ଦେଖ। ଦେଖ, ଶ୍ୱାସତନ୍ତ୍ରର ନିମ୍ନ ଅଂଶ। ନିମ୍ନ ଅଂଶ କହିଲେ ପିଲାମାନେ କ'ଣ? ଧରାଯାଉ ତୁମର ଶ୍ୱାସ ଗଳି ପଡ଼ୁଛି ରେ। ଧରାଯାଉ ଦେଖ, ନର୍ମାଲି ମୁଁ କ'ଣ କରୁଛି, ଧରାଯାଉ ତୁମକୁ ଶ୍ୱାସତନ୍ତ୍ର ବିଷୟରେ କି କହୁଛି କିଛି କଥା। ତମର ପିଲାମାନେ ଏମିତିକା ଷ୍ଟାର୍ଟ ହେଲା, ନାକରୁ ଆସିଲା, ବୁଝିଲା? ତଣ୍ଟି ପର୍ଯ୍ୟନ୍ତ ଏମିତିକା ଆସିଲା, ତମର ଏଠି କ'ଣ ହେଲା? ଫ୍ୟାରିଙ୍ଗସ୍ ହେଲା, ଲାରିଙ୍ଗସ୍, ବୁଝିଲା? ତାପରେ କ'ଣ ହେଉଛି ପିଲାମାନେ? ଏମିତିକା ଆସିକି ତମର ହେଉଛି ଏଇ ଯେଉଁ ଡିଭାଇଡ୍ ହେବ ଏଇଠୁ ଟ୍ରାକିଆଟା ଯେଉଁ, ବୁଝିଲା? ଡିଭାଇଡ୍ ହେଲେ ଏଇଠି କ'ଣ ହେବ? ଏଇଟା ତୁମର ହେଉଛି ଯେତେବେଳେ ଭାଗ ଭାଗ ହେବ, ଭାଗ ଭାଗ ହେଲେ ସେଟାକୁ ତୁମର କ'ଣ କହନ୍ତି? ଶ୍ୱାସ ନଳିକା। ଏଇଠୁ ଭାଗ ଭାଗ ହେଇଗଲା ପିଲାମାନେ, ଶ୍ୱାସ ନଳିକା ହେଇଗଲା, ବୁଝିଲା? ତାପରେ କ'ଣ ହବ? ଫୁସଫୁସ ହେଉଛି ତୁମର ଲାଷ୍ଟ ଆମେ କହିଥିଲି ଫୁସଫୁସ ଅଛି ଦୁଇଟା, ବୁଝିପାରୁଛ? କିଡନୀ ଭଳିଆ ଦେଖାଯାଉଛି ଏଇଟା ଫୁସଫୁସ, କାହିଁକିନା ତୁମର ଏଇଟା ହେଉଛି ପିଲାମାନେ ମଧ୍ୟଛଦା, ବୁଝିଲା? ମଧ୍ୟଛଦା ଉପରକୁ ଏମିତିକା ରହିବ ଲଙ୍ଗସଟା। ମୁଁ ତୁମକୁ କିଡନୀ ଭଳିଆ ଦେଖେଇଦେଲି, ଭାବିବନି କିଡନୀ ବୋଲି, ବୁଝିଲା? ତ ତୁମମାନଙ୍କୁ ମୁଁ କ'ଣ କଲି ପିଲାମାନେ? ମଧ୍ୟଛଦା କରିଦେଲି। କାହିଁକି? ନହେଲେ ତୁମମାନେ କହିବେ ସାର୍ ଆମକୁ କିଡନୀ ପଢ଼େଇ ଦେଇକି ଆମକୁ ଲଙ୍ଗସ ପଢ଼େଇଲେ ବୋଲି କହିଲେ, ବୁଝିପାରୁଛ ନା ନାହିଁ? ସେଇପାଇଁ ମୁଁ କ'ଣ କଲି? ମଧ୍ୟଛଦା କରିଦେଲି, ଯାହାଫଳରେ କ'ଣ ଏଇଟା ତୁମର ଲଙ୍ଗସ ହେଇଗଲା। ଯେତେବେଳେ ପିଲାମାନେ ଏଇଠୁ ଇନଫେକ୍ସନଟା ବଢ଼ିବ, ଏଇଠୁ ଏଇ ବାଡ଼କୁ ଇନଫେକ୍ସନଟା ବଢ଼ିବ, ତ କ'ଣ ହେବ ଆମେ ଦେଖିବା। ଆମେ ପର୍ଯ୍ୟନ୍ତ ବୁଝି ସାରିଛେ ଏଇଠି ଏତିକି ଇନଫେକ୍ସନ ହେଲେ କ'ଣ ହେବ। ଦେଖ, ନର୍ମାଲ କଥା, ଇନଫେକ୍ସନ ଯେହେତୁ ଏଠି ହେବ ମାନେ କ'ଣ ହେବ କହିଥିଲି? ପ୍ରଥମ କଥା ତୁମକୁ କଫ ବାହାରିବ କହିଥିଲି। ତଳକୁ ଆସିଲେ କଫ ବାହାରିବ, ଉପରକୁ ଗଲେ ଶୁଖିଲା କାଶ ହେବ, ବୁଝିଲେ? ଇନଫେକ୍ସନ ଭିତରକୁ ଯାଉଛି ମାନେ ପିଲାମାନେ କ'ଣ ହେବ? କଫ ବାହାରିବ, ପ୍ରଥମ କଥା। ଦ୍ୱିତୀୟ କଥା, କାଶ ଯେଉଁ ହେବ ପିଲାମାନେ, ଯେତେ ଭିତରକୁ ହେଉଛି ଇନଫେକ୍ସନଟା ହେବ, ସେତେ ଅଧିକା କାଶ ହେବ, ବୁଝିଲା? ଭୀଷଣ କାଶ ହେବ, କଫ ବାହାରିବ। ତାପରେ କ'ଣ ହେବ ପିଲାମାନେ? ନର୍ମାଲ ସାଧାରଣ କଥା, ଯେହେତୁ ହେଉଛି କ'ଣ ଇନଫେକ୍ସନଟା ଅଛି ତୁମର ରେସ୍ପିରେଟୋରୀ ଟ୍ରାକ୍ରେ ବା ତୁମର ଶ୍ୱାସନଳୀରେ ଯେଉଁ ଇନଫେକ୍ସନଟା ଅଛି, ବୁଝିପାରୁଛ? ତ ସେଇଟା କ'ଣ ହେବ ପିଲାମାନେ? ତା ଯୋଗୁଁ ତୁମକୁ ଶ୍ୱାସରୋଧ ହେବ, ଦୀର୍ଘ ନିଶ୍ୱାସ ନେବାକୁ କଷ୍ଟ ହେବ। ସେ ଦୁଇଟା ହେଉଛି କମନ୍ ପଏଣ୍ଟ, ସେଥିରେ ବି ଏଥିରେ ବି ଦୀର୍ଘ ନିଶ୍ୱାସ ନେବାରେ କଷ୍ଟ ହୁଏ, ଶ୍ୱାସରୋଧ ହେଲା ପରି ଲାଗେ, ହେଇଗଲା। ତାପରେ ପିଲାମାନେ କଫ ଛାତିରେ ଅଛି, ତ ଛାତିରେ କଫ ଯେତେବେଳେ ଭରିଯିବ, କଫଟା କ'ଣ ଇନଫେକ୍ସନ୍ ଯୋଗୁଁ ହେଉଛି, କଫଟା ଯଦି ଛାତିରେ ଭରିଯିବ ପିଲାମାନେ, ଛାତିରେ ଭାରି ଭାରି ଲାଗିବ ନା କି ତୁମେ କହିବ ସାର୍ ମୁଁ ଛାତିରେ ଭାରି ଭାରି ଲାଗୁଛି, ମୁଁ ଓଜନ କରିଦେଲେ ମୋତେ 50 କିଲୋ ଦେବି, କ'ଣ 100 କିଲୋ ହେଇଯିବି? ଚାନ୍ସ ନାହିଁ। କଫଟା କେତେ ଓଜନ ହେଇଥିବ, କିନ୍ତୁ ନିଜକୁ ଭାରି ଫିଲ୍ ହେବ, ବେଳେବେଳେ ମୁଣ୍ଡ ଭାରି ହେଇଯାଏ କୁହନ୍ତି, ବୁଝିହେଲା? ତ ସେଇ ପ୍ରକାର କଥା। ତ କଫ ଥିବାରୁ କ'ଣ ହୁଏ? ଛାତି ଭାରି ହେଇଯାଏ, ହେଲା। ତାପରେ ପିଲାମାନେ ଅତି ସାଂଘାତିକ ଅବସ୍ଥାରେ କି ଯେତେବେଳେ କ'ଣ ହେବ ପିଲାମାନେ, ବହୁତ ଅସୁବିଧା ହେଇଯିବ। ଏଥିରେ କ'ଣ ହେବ? ତାର ଯେଉଁ ଆଲଭିଓଲି ଆଉ ମ୍ୟୁକସ୍ ମେମ୍ବ୍ରେନ୍ ଯେଉଁ ଅଛନ୍ତି ତୁମମାନଙ୍କୁ କହିଥିଲି, ସେଗୁଡ଼ିକ ଯେତେବେଳେ ହେଉଛି ଡ୍ୟାମେଜ୍ ହେବାକୁ ଆରମ୍ଭ ହେବେ, ବୁଝିଲା, କ'ଣ ହେବ? ଅତି ସାଂଘାତିକ ଅବସ୍ଥା ହେଇଯିବ। କାହିଁକି? କାହିଁକିନା ସେଥିରେ ହେଉଛି ଅମ୍ଳଜାନ ସପ୍ଲାଏ ହେଇପାରିବନି ଠିକ୍ସେ, ଅମ୍ଳଜାନ ସେ ଦେହକୁ ପହଞ୍ଚେଇ ପାରିବନି। ସେ ତାର ହେଉଛି ଫୁସଫୁସ କ'ଣ କରିବ ପିଲାମାନେ? ଅକ୍ସିଜେନ୍ ଠିକ୍ସେ ବାହାରୁ ବି ନେଇପାରିବନି ଅମ୍ଳଜାନ, ବୁଝିପାରୁଛ? ଯେହେତୁ ବାହାରୁ ହିଁ ନେଇପାରିବନି ଠିକ୍ସେ, ତ ବାହାର ଭିତରକୁ କ'ଣ ଦେହକୁ କେମିତିକା ଦେବ? ଶରୀରକୁ ଦେଇପାରିବନି। ଯାହାଫଳରେ କି କ'ଣ ହେବ? ତୁମ ଜିଭଟା ହେଉଛି କ'ଣ ହେବ? ନୀଳ ରଙ୍ଗ ଦେଖାଯିବ, ବ୍ଲୁଇସ୍ ଭଳିଆ ଦେଖାଯିବ। କାହିଁକି? ଅମ୍ଳଜାନ ସର୍ଟେଜ ହେଲେ ପିଲାମାନେ କ'ଣ ଦେଖାଯାଏ? ବ୍ଲୁ କଲର୍ ଦେଖାଯାଏ। ତ ପିଲାମାନେ ତାହେଲେ କ'ଣ ହେଉଛି, ମୁଁ ତୁମମାନଙ୍କୁ କହିଲି ଯେ ଯେଉଁଠି ହେଉଛି ଅକ୍ସିଜେନ୍ ସପ୍ଲାଏ କମ୍ ହେବ, ସେଇଠି ହେଉଛି କଲର୍ ତୁମର ନୀଳ ହେଇଯିବ। ତୁମକୁ ସାର୍ ସାର୍ଟଟା କାହିଁକି ନୀଳିଆ ହେଲା, ଏଥିରେ କ'ଣ ଅକ୍ସିଜେନ୍ ଯାଉନି କି? ଇଏ ହେଉଛି ଫିଜିକ୍ସରେ ତୁମମାନଙ୍କୁ କହିବି, ଯେତେବେଳେ ଲାଇଟ୍ ପଢ଼ଉଛି ଯେତେବେଳେ ତୁମମାନଙ୍କୁ କହିବି ଅଲରେଡ଼ି, ହେଲା। ତ ଫିଜିକ୍ସରେ ମୁଁ ଲାଇଟ୍ ଚାପ୍ଟରଟା ଅଲରେଡ଼ି ଷ୍ଟାର୍ଟ କରିଦେଇଛି, ଆଲୋକ ବିଷୟଟା, ତ ତୁମମାନେ ସେଥିରେ ଦେଖିବ, ମୁଁ ପଢ଼େଇ ନାହିଁ, ପଢ଼େଇବି, ହେଲା। କାହିଁକି କହୁଛି ସେଥିରେ ନର୍ମାଲି ବି ତୁମକୁ ଏଇଥିରୁ ଖାଲି ସର୍ଟରେ କି କହିଦେଉଛୁ ଯେ ସୂର୍ଯ୍ୟାଲୋକରେ କି କ'ଣ ଅଛି ପିଲାମାନେ? ସାତଟା ରଙ୍ଗ ଅଛି। ସାତଟା ରଙ୍ଗରୁ କି ମୋ ସାର୍ଟ ଯେଉଁ ଅଛି, ସାର୍ଟଟା, ଏହାର କ'ଣ କ୍ୟାରେକ୍ଟରିଷ୍ଟିକ୍ ଏମିତି ଅଛି, ସେ କ'ଣ କରିବ? ଖାଲି ନୀଳ ରଙ୍ଗଟାକୁ ହେଉଛି କ'ଣ କରିବ? ବାହାରକୁ ରିଫ୍ଲେକ୍ଟ କରିବ, ଆଉ ସବୁ ନିଜ ଭିତରକୁ ଆବଜର୍ଭ କରିନେବ। ସେଇପାଇଁ କ'ଣ ହେଇଛି? ଇଏ ହେଉଛି ନୀଳ ଦେଖାଯାଉଛି, ବୁଝିଲା? କାହିଁକି ଏଇଟା ହ୍ୱାଇଟ୍ କାହିଁକି ଦେଖାଯାଉଛି? କାହିଁକିନା ସବୁ ରଙ୍ଗକୁ ଇଏ କ'ଣ କରୁଛି ପିଲାମାନେ? ରିଫ୍ଲେକ୍ଟ କରୁଛି। ଏଇଟା କାହିଁକି ବ୍ଲାକ୍ ଦେଖାଯାଉଛି? କାହିଁକିନା ସବୁ ରଙ୍ଗକୁ ଇଏ କ'ଣ କରୁଛି ପିଲାମାନେ? ଆବଜର୍ଭ କରୁଛି। ଆଉ ବେଶୀ ୟା ଭିତରକୁ ଯିବିନି, ଡିପ୍ ଗଲେ ତୁମମାନେ ପୁଣି ବାହାରକୁ ବାହାରି ଆସିପାରିବନି। ଆଚ୍ଛା, ତ ଏବେ ଆମେ କ'ଣ ଜାଣିଲେ ପିଲାମାନେ? ତାହେଲେ ଅତି ସାଂଘାତିକ ଅବସ୍ଥାରେ ହେଉଛି ଓଠ ନୀଳ ଦେଖାଯାଏ, କାହିଁକିନା ଅକ୍ସିଜେନର ଅଭାବ ଯୋଗୁଁ। ଆଉ ଗୋଟେ କଥା ତୁମେ ଜାଣିଛ, ଯେତେବେଳେ ହେଉଛି ନିଶ୍ୱାସ ନେଲେ ତୁମେ କ'ଣ ହୁଏ? ସଁ ସଁ ଫିଲ୍ ହୁଏ, ତାକୁ କ'ଣ କହନ୍ତି? ହୁଇଜିଂ ସାଉଣ୍ଡ, ହେଲା। ତ ସେଇଟା କ'ଣ ହୁଏ ପିଲାମାନେ? ଯେତେବେଳେ ହେଉଛି ତୁମର ଲୋୟର ରେସ୍ପିରେଟୋରୀ ଟ୍ରାକ୍ ବା ତୁମର ହେଉଛି ଶ୍ୱାସତନ୍ତ୍ରର ନିମ୍ନ ଅଂଶ ଯେତେବେଳେ ହେଉଛି ଇନଫେକ୍ସନ୍ ହେବ, ବୁଝିଲା, ସେତେ ମାନେ ଯେତେବେଳେ କରୋନା ଭାଇରସ୍ ସେଇଠି ପହଞ୍ଚିବ ଯାଇକି, ସେଠି କ'ଣ ହେବ ପିଲାମାନେ? ତୁମର ନିଶ୍ୱାସ ନେଲେ ସଁ ସଁ ଆୱାଜ ହେବ, ନା କି ତୁମ ସାପ ହେଇଯିବ, ସାପ ହେବନି, ବୁଝିଲା? ହଁ, ହୁଏ ତ ହେଇପାରେ ତୁମ ଛାତି ଭିତରକୁ ସେଟା ସାପ ଫଁ ଫଁ କରୁଛୁ, ତୁମକୁ ସେମିତିଆ ଲାଗିବ, କିନ୍ତୁ ସେମିତିଆ ନୁହଁ। ସେଟା କ'ଣ କହନ୍ତି? ହୁଇଜିଂ ସାଉଣ୍ଡ ବୋଲି କହନ୍ତି, ହେଲା। ରୋଗୀ ଠିକ୍ ସେ କଥା ହେଇପାରେ ନାହିଁ। କାହିଁକି କଥା ହେଇପାରେନି ପିଲାମାନେ? ତୁମେ ତ ଏତେ କାଶ ହେଉଥିବ, ତୁମେ କଥା କ'ଣ ହେବ?
କଥା ହେଇପାରିବନି, ତୁମ ଗଳାଟା ଚୋକ୍ ହେଇଗଲା ଭଳିଆ ଲାଗୁଥିବ ତୁମକୁ, ହେଲା। ତ କଥା ହେଇପାରିବ ନାହିଁ କିମ୍ବା ଠିକ୍ସେ ଚଳପ୍ରଚଳ କରିପାରେ ନାହିଁ, ଦୁର୍ବଳିଆ ଲାଗିବ, ବିରକ୍ତି ଲାଗିବ, କାହିଁକିନା ଅକ୍ସିଜେନ୍ ସପ୍ଲାଏ ଯେତେବେଳେ ମୁଣ୍ଡ ଭିତରକୁ ନ ହେବ, ମୁଣ୍ଡ ବିନ୍ଧିବ ତୁମର, ସବୁ କିଛି ହେବ, ତ ବିରକ୍ତି ଲାଗିବ ଆଉ ଦୁର୍ବଳିଆ ଲାଗିବ ଦେହକୁ, ହେଲା। ତ ସେତେବେଳେ କ'ଣ କରିବା ଦରକାର ପିଲାମାନେ? ତୁମକୁ ବିଶେଷଜ୍ଞଙ୍କର ପରାମର୍ଶ ନେବା ଦରକାର, ଡାକ୍ତରଖାନାକୁ ଯାଇକି ଡାକ୍ତରଙ୍କ ପାଖରେ କି ଦେଖେଇବା ଦରକାର। ବୁଝିହେଲା ପର୍ଯ୍ୟନ୍ତ? ତ ଏତିକ ତ ଗଲା ପିଲାମାନେ ନର୍ମାଲ କଥା ତୁମମାନଙ୍କୁ କହିଥିଲି। ଆଉ ଗୋଟେ କ'ଣ ଜାଣିବା ପିଲାମାନେ, ଯେତେବେଳେ ଅତ୍ୟଧିକ କେସ୍ ଦେଇକି ହେବ, ମାନେ ଯେତେବେଳେ ବହୁତ ଅଧିକା ହେଉଛି, କଣ୍ଡିସନ ସିରିୟସ୍ ହେଇଯିବ, ସେତେବେଳେ କ'ଣ ହେବ ପିଲାମାନେ? ତୁମର ଦେହରେ କି ହେଉଛି ହାଡ଼ମାନଙ୍କରେ ବଥା ହେବ, ମାଂସପେଶୀରେ କି ବଥା ହେବ, ଯେତେ ଗଣ୍ଠି ଅଛି ଜଏଣ୍ଟସରେ ପେନ୍ ହେବ, ବଥା ହେବ, ବୁଝିଲା। ତା ସହିତ ହେଉଛି କ'ଣ ହେଉଛି, ମାଂସପେଶୀରେ ବଥା ହେବ, ତାପରେ ତଣ୍ଟି ବଥା ବି ହେବ ପିଲାମାନେ, ବୁଝିପାରୁଛ ନା ନାଇଁ? ତାପରେ କ'ଣ ହେବ? ତରଳ ଝାଡ଼ା ହେବାର ବି ଚାନ୍ସେସ୍ ଥାଏ। ମୁଣ୍ଡ ବ୍ୟଥା ତ ହେବ ହିଁ ହେବ, ମୁଣ୍ଡ ବ୍ୟଥା ହେଲା, ତଣ୍ଟି ବଥା ହେଲା, ମାଂସପେଶୀ ବଥା ହେବ, ତୁମର ହାଡ଼ ବଥା ହେବ ବା ଜଏଣ୍ଟସ୍ ବଥା ହେବ, ତାପରେ କ'ଣ ହେଲା ପିଲାମାନେ? ତରଳ ଝାଡ଼ା ହେବାର ଚାନ୍ସେସ୍ ଥାଏ, ବୁଝିହେଲା। ତ ସେତେବେଳେ ଯେତେବେଳେ ହେଉଛି ତରଳ ଝାଡ଼ା, ମାନେ ଭାବିବ ଯେ କରୋନାର କି ଇଏ ହେଉଛି ସିରିୟସ୍ କଣ୍ଡିସନ୍ ଆସିଯାଇଛି। ତ ପିଲାମାନେ, ନେକ୍ସଟ ଯେଉଁ ଦୁଇଟା ପଏଣ୍ଟ ଅଛି, କ'ଣ ଅଛି? ଚର୍ମରେ କି ନାଲି ରଙ୍ଗ ଦେଖାଯିବ। ତୁମର ହାତ, ପାଦ, ହେଲା, ନଖ ଏସବୁ ଜିନିଷ ନର୍ମାଲ ରହିବ, କିନ୍ତୁ କ'ଣ ହବ? ଚର୍ମରେ କି ନାଲି ଦାଗ ଜାଗା, ଯେମିତି କୁଣ୍ଡି ଦେଲେ ବେଳେ ବେଳେ ଲାଲ ଦେଖାଯାଏନି, ସେଇ ପ୍ରକାର, ତାକୁ କ'ଣ କହନ୍ତି? ରାସେସ୍ ବୋଲି କହନ୍ତି, ବୁଝିଲା। ତ ସେମିତିକା ଦେଖାଯିବ। ଆଉ କ'ଣ ହବ ପିଲାମାନେ? ଆଖି ଲାଲ ପଡ଼ିଯିବ ଆଉ ସେଥିରୁ ପାଣି ବାହାରିବ, ତୁମକୁ ଲାଗିବ ଯେମିତି ମଦ ପିଇକି ଚାଲିଛି, ବୁଝିଲା। ସବୁବେଳେ ଆଖିଟା ହେଉଛି କ'ଣ ହବ? ଲାଲ ଦେଖାଯିବ ଆଉ ସେଥିରୁ ପାଣି ବାହାରିବ, ବୁଝିପାରୁଛ? ଏଇଟା ହେଉଛି କଣ୍ଡିସନ ହେଉଛି ଖରାପ। ତ ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓଟା ତୁମମାନେ ବୁଝିପାରିଥିବ। ନେକ୍ସଟ ଆମେ ଦେଖା ହବା କାହା ସହିତ? କୋଭିଡ ଲକ୍ଷଣ ଆମେ ଜାଣିଗଲେ, ତାକୁ ନିୟନ୍ତ୍ରଣ କେମିତିଆ କରିବା ଓ ତାର ଚିକିତ୍ସା କେମିତିଆ କରିବା, ତା ବିଷୟରେ ଦେଖିବା ନେକ୍ସଟ କ୍ଲାସରେ। ଆଜି ପାଇଁ ଏତିକି, ବାବାଇ।